ମହାମହିମଙ୍କୁ ନେଇ ରାଜନୀତି କରିବା ଏବେ ପଶ୍ଚିମବଙ୍ଗ ସରକାରଙ୍କୁ ପଡ଼ିଛି ମହଙ୍ଗା। କାରଣ ପଶ୍ଚିମବଙ୍ଗ ସରକାରଙ୍କର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରାଯାଇଛି, ନୋଟିସ୍ ଜାରି କରାଯାଇଛି। ଆଉ ଇଏ ନୋଟିସ୍ କରିଛନ୍ତି କେନ୍ଦ୍ର ଗୃହ ସଚିବ। ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ୟାକୁ ନେଇ ଦେଶବ୍ୟାପୀ କ୍ଷୋଭ ପ୍ରକାଶ ପାଇଥିଲା। କିଭଳି ଭାବରେ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନେଇ କରାଯାଉଥିବା ରାଜନୀତି, କିଭଳି ଅବ୍ୟବସ୍ଥା କରାଯାଇଛି, ପ୍ରୋଟୋକଲରେ ତ୍ରୁଟି ରହିଛି, ୟାକୁ ନିଜ ମୁହଁରେ ପ୍ରକାଶ କରିଥିଲେ, ଯେଉଁ ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ, କ୍ଷୋଭ ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନର ୟା ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି, କେନ୍ଦ୍ର ଗୃହ ସଚିବଙ୍କ ତରଫରୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଜାରି କରାଯାଇଛି। ସନ୍ଧ୍ୟା 5ଟା ଭିତରେ ଉତ୍ତର ଦେବା ପାଇଁ ଇଏ ରିପୋର୍ଟ କରାଯାଇଛି, ଜବାବ ତଲବ କରାଯାଇଛି। କାହିଁକି ମହାମହିମଙ୍କ ଗସ୍ତରେ ଏତେ ଗୁଡ଼ିଏ ତ୍ରୁଟି ରହିଲା, ପ୍ରୋଟୋକଲରେ କାହିଁକି ଏତେ ଗୁଡ଼ିଏ ସମସ୍ୟା ରହିଲା, ତାକୁ ନେଇ ସ୍ପଷ୍ଟୀକରଣ ରଖିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦେଖିବାକୁ ଯିବା, ରାଷ୍ଟ୍ରପତିଙ୍କର ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଥିଲା, ଇଏ ଦାର୍ଜିଲିଂ ଠାରେ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଆୟୋଜିତ ହେଉଥିଲା, କିନ୍ତୁ ଯେଉଁ ଭେନ୍ୟୁ, ଯେଉଁ ଲୋକେସନରେ ଇଏ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା, ତାକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିଦିଆଯାଇଥିଲା। ଏବଂ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଏ ଅଭିଯୋଗ କରିଥିଲେ ଯେ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ କରାଗଲା ତା ବେଶ ଛୋଟ ଜାଗା, ଯେଉଁଠାକୁ ଅଧିକ ଲୋକ ଆସିପାରିଲେ ନାହିଁ। ଜାଣି ଶୁଣି ୟାକୁ କରାଯାଇଛି ବା ୟା ପଛରେ କିଛି ଗୋଟିଏ ରାଜନୀତିକରଣ କରାଯାଇଛି, ୟା ଅଭିଯୋଗ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିଥିଲେ। ୟାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା, କିନ୍ତୁ ୟାକୁ ପ୍ରୋଟୋକଲରେ ତ୍ରୁଟି ଭାବରେ ବେଶ ଗୁରୁତ୍ୱର ସହ ନେଇଛି କୁହାଯାଇପାରିବ କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାରଙ୍କର ଗୃହ ସଚିବ, କେନ୍ଦ୍ର ଗୃହ ସଚିବ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି। ସନ୍ଧ୍ୟା 5ଟା ଭିତରେ କାହିଁକି ଏତେ ଗୁଡ଼ିଏ ତ୍ରୁଟି ରଖିଲା, ମହାମହିମଙ୍କର ଗସ୍ତକୁ ନେଇକି କାହିଁକି ନିର୍ଭୁଲ ଭାବରେ ବ୍ୟବସ୍ଥା କରାଗଲା ନାହିଁ, ୟାକୁ ନେଇ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।